ୟୁକ୍ରେନ୍ ଉପରେ ରୁଷର ଭୟଙ୍କର ମିସାଇଲ ମାଡ଼। ଶକ୍ତି ପ୍ରକଳ୍ପ ଉପରେ ରୁଷ ପକ୍ଷରୁ ମିସାଇଲ ମାଡ଼ କରାଯାଇଛି। ଏଥିରେ ପାଖାପାଖି 12 ଜଣଙ୍କର ମୃତ୍ୟୁ ହୋଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ମିସାଇଲ ମାଡ଼ କରିଛି ରୁଷ। ଏକ 9 ମହଲା କୋଠାକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ରୁଷ ପକ୍ଷରୁ କିଭ୍ ଓ ଖାର୍କିଭ୍ ଅଞ୍ଚଳରେ ଘନ ଘନ ଆକ୍ରମଣ ହୋଇଛି। ତେବେ ଟିଭି ସ୍କ୍ରିନ୍ରେ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ମିସାଇଲ ମାଡ଼ ପରେ କେଉଁଭଳି ପ୍ରକାରେ କ୍ଷୟକ୍ଷତି ହୋଇଛି ୟୁକ୍ରେନ୍ରେ ଏବଂ ଏକ ବଡ଼ କୋଠାରେ କେଉଁଭଳି ପ୍ରକାରେ ମାଡ଼ କରାଯାଇଛି ମିସାଇଲ, ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ୟୁକ୍ରେନ୍ ଉପରେ ଭୟଙ୍କର ମିସାଇଲ ମାଡ଼ କରିଛି ରଷିଆ। ଆକ୍ରମଣରେ 12ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଜନବସତିରେ ଥିବା 9 ମହଲା କୋଠା ଏବଂ ଶକ୍ତି ପ୍ରକଳ୍ପ ଉପରେ ଏହି ଆକ୍ରମଣ କରାଯାଇଥିବା ସୂଚନା ମିଳିଛି ଏବଂ ଯେଉଁ 9 ମହଲା କୋଠାଟିରେ ଆକ୍ରମଣ କରାଯାଇଛି, ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେଉଁଭଳି ପ୍ରକାରେ କ୍ଷୟକ୍ଷତି ଘଟିଛି। ବାରମ୍ବାର ଏ ଆକ୍ରମଣ ଜାରି ରଖୁଛି ରୁଷ ଏବଂ କିଛି ଦିନ ତଳେ 2 ଦିନର ଯୁଦ୍ଧ ବିରତି ଘୋଷଣା କରିଥିଲା ରୁଷ, କିନ୍ତୁ ପରବର୍ତ୍ତୀ ସମୟରେ ଭୟଙ୍କର ଆକ୍ରମଣ ମଧ୍ୟ କରିଥିଲା। ଅନେକ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଯାଇଥିଲା ଏବଂ ଇଏ ହେଉଛି ଗତକାଲିର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ୟୁକ୍ରେନ୍ ଉପରେ ପୁଣି ଥରେ ଭୟଙ୍କର ମିସାଇଲ ମାଡ଼ କରିଛି ରୁଷିଆ ଏବଂ ଜନବସତି ଅଞ୍ଚଳରେ ଥିବା ଗୋଟିଏ 9 ମହଲା କୋଠା ଉପରେ ଆକ୍ରମଣ କରାଯାଇଛି, ଶକ୍ତି ପ୍ରକଳ୍ପ ଉପରେ ଆକ୍ରମଣ କରାଯାଇଛି ଏବଂ ଏହି ମିସାଇଲ ମାଡ଼ରେ ପ୍ରାୟ 12 ଜଣରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ବ୍ୟକ୍ତି ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ଏହି ଯୁଦ୍ଧ ଥମିବାର ନାଁ ଧରୁନି। ବାରମ୍ବାର ୟୁକ୍ରେନ୍ ଉପରେ ମିସାଇଲ ମାଡ଼ କରି ଚାଲିଛି ରଷିଆ ଏବଂ ଜନବସତି ଅଞ୍ଚଳରେ ଥିବା 9 ମହଲା କୋଠା ଏବଂ ଶକ୍ତି ପ୍ରକଳ୍ପ ଉପରେ ମିସାଇଲ ମାଡ଼ କରିଛି ରୁଷ ଏବଂ ଏଥିରେ 12 ଜଣରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ତେବେ ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ମିସାଇଲ ମାଡ଼ ପରେ କେଉଁଭଳି ପ୍ରକାର କ୍ଷୟକ୍ଷତି ଘଟିଛି। 9 ମହଲା କୋଠାଟି ଯେଉଁଠି ଜନବସତି ଅଞ୍ଚଳରେ ରହିଥିଲା, ତାହା ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଲ୍ଡିଂର ଅଧା ଅଂଶ ମଧ୍ୟ ଭାଙ୍ଗି ପଡ଼ିଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ କେମିତି ଅଧା ବିଲ୍ଡିଂ ଭୁଶୁଡ଼ି ପଡ଼ିଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଆଟାକକୁ ଆପଣ କେମିତି ଦେଖୁଛନ୍ତି? ବାରମ୍ବାର ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ କରି ଚାଲିଛି ରଷିଆ।
ନା, ଏଇଟା ତ ପ୍ରେଡିକ୍ଟେଡ। ମୁଁ ଆଗରୁ ବି କହିଛି ଯେ ବର୍ତ୍ତମାନ ରିଲେଣ୍ଟଲେସ୍ ଆଟାକ୍ Russia to force Ukraine to agree to Russian conditions. ତେଣୁ ଇଟ୍ is expected. ଆଉ ଏଇଟା ଆହୁରି ଇଣ୍ଟେନ୍ସିଫାଇଡ ହବ। ତାର ଆଡେଡ ରିଜନ ରହିବ, ଯେପର୍ଯ୍ୟନ୍ତ ନାଟୋ ଫୋର୍ସେସ୍ ଯଦି ଆହୁରି ସହାୟତା ଦେଇ ଚାଲିବେ ୟୁକ୍ରେନକୁ, ତାହେଲେ ରଷିଆ ଡିକ୍ଲେୟାର କରିଛି ସେଠି ଆଟାକ୍ ଆହୁରି ଇଣ୍ଟେନ୍ସିଫାଏ କରାଯିବ। ଅଲ୍ଟିମେଟ ଅବଜେକ୍ଟିଭ ହଉଛି ଜେଲେନ୍ସ୍କିଙ୍କୁ ବାଧ୍ୟ କରିବା ଯେ ରଷିଆନ ଟର୍ମସ ଆଣ୍ଡ କଣ୍ଡିସନ ସହିତ କଣ୍ଡିସନକୁ ସେ ମାନି ଯୁଦ୍ଧ ବିରତି ଘୋଷଣା କରନ୍ତୁ ବା ସେଇଟା ମାନି ଯାଆନ୍ତୁ। ସେଟା ହଉଛି କଣ ନା ୟୁକ୍ରେନର ନ୍ୟୁଟ୍ରାଲିଟି ଷ୍ଟାଟସ ଏବଂ ନାଟୋରେ କେବେ ଜଏନ କରିବ ନାହିଁ, ଏଇ ପ୍ରତିଶ୍ରୁତି। ଏଇ ଦିଟା ଜିନିଷ ଯେପର୍ଯ୍ୟନ୍ତ ୟୁକ୍ରେନ ନ ମାନିଛି, ରଷିଆର ଆଟାକ୍ ରିଲେଣ୍ଟଲେସ୍ ରହିବ।
ତ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟ ମଧ୍ୟ ମଝିରେ ସାମ୍ନାକୁ ଆସିଥିଲା ଯେ ଫେବୃଆରୀରେ ଗୋଟେ ଭୟଙ୍କର ଆକ୍ରମଣ କରିବାକୁ ଯାଉଛି ରୁଷ।
Well, those are narratives and predictions. ଦରକାର ନାହିଁ। ଏଇଟା ତ କ୍ଲିୟରଲି ଦେଖାଯାଉଛି ରଷିଆର ଆପ୍ରୋଚ ବର୍ତ୍ତମାନ କଣ। ତେଣୁ ବଡ ଧରଣର ଆଟାକ୍ କୁ କେମିତି ଆପଣ ଡିଫାଇନ କରିବେ, that is different. କିନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁଅସ ଆଟାକ୍ ଲାଗୁ ରହିବ, ଇଣ୍ଟେନ୍ସିଫାଇଡ ଆଟାକ୍, ଯେପର୍ଯ୍ୟନ୍ତ ଜେଲେନ୍ସ୍କି ରଷିଆନ ସର୍ତ୍ତ ନ ମାନିଛନ୍ତି ବା ୟୁକ୍ରେନିଆନ୍ସ ଜେଲେନ୍ସ୍କିଙ୍କୁ ଗାଦିଚ୍ୟୁତ ନ କରୁଛନ୍ତି।
ତେବେ ଭବିଷ୍ୟତ କଣ ଦେଖୁଛନ୍ତି ଆପଣ ଏଇ ଯୁଦ୍ଧର?
ଭବିଷ୍ୟତ, ଯଦି ଜେଲେନ୍ସ୍କି ଗାଦି ନ ଛାଡନ୍ତି, ରଷିଆନ ସର୍ତ୍ତ ନ ମାନନ୍ତି, ଏ ଆକ୍ଟିଭ ୱାର ବହୁତ ଦିନ ଚାଲିବ। କିନ୍ତୁ ଆକ୍ଟିଭ ୱାର ଶେଷ ହେବା ପରେ ବି ତାପରେ ଗୃହଯୁଦ୍ଧ, Ukraine has descended into civil war. ସେଠି ୟୁକ୍ରେନିଆନ ନ୍ୟାସନାଲିଷ୍ଟ ଏବଂ ରଷିଆନ ନ୍ୟାସନାଲିଷ୍ଟଙ୍କ ଭିତରେ ଗୋଟେ ସିଭିଲ ୱାର ଆରମ୍ଭ ହେଇଛି, ଯୋଉଟା ହଣ୍ଡ୍ରେଡ୍ସ ଅଫ ଇୟର୍ସ ଚାଲିବ।
କିନ୍ତୁ ଜେଲେନ୍ସ୍କି ତ ମାନିବାକୁ ନାରାଜ। ଜେଲେନ୍ସ୍କି ତ ରୁଷର କଥାରେ ରାଜି ହଉନାହାନ୍ତି, କିନ୍ତୁ ଆଗକୁ ରାଜି ହେବେନି ବୋଲି ମଧ୍ୟ ସେ କହିଥିଲେ।
ୟେସ୍, ସେଇଟା ହିଁ ତ କଥା। ତେଣୁ ଯଦି ଜେଲେନ୍ସ୍କି ରାଜି ନ ହେବେ, ତାହେଲେ ବୁଝାମଣାର ଆଉ ଗୋଟିଏ ମାତ୍ର ରାସ୍ତା ଦେଖାଯାଉଛି, ଯଦି ଜେଲେନ୍ସ୍କି ଗାଦିରୁ ହଟିଯାଆନ୍ତି, ସେଇ ଜାଗାରେ ଯଦି ଅନ୍ୟ କେହି ଲିଡର ଆସନ୍ତି। ତା ଛଡା ଅନ୍ୟ ଉପାୟ ଦେଖାଯାଉନି।
ଆଚ୍ଛା, କିନ୍ତୁ ଏଇ ନାଟୋ ଦେଶଗୁଡ଼ିକର ସମର୍ଥନ କେତେ ପର୍ଯ୍ୟନ୍ତ ଆଉ ୟୁକ୍ରେନକୁ ମିଳିବ? କାରଣ କ୍ଷତି ତ କେଉଁଠି ନା କେଉଁଠି ୟୁକ୍ରେନ ସହୁଛି।
ୟେସ୍, ସେ ଯେପର୍ଯ୍ୟନ୍ତ ୟୁକ୍ରେନ ଏଇ ଜିନିଷଟା ରିଏଲାଇଜ ନ କରୁଛି ଯେ ଇଏ ନାଟୋର ଲଢାଇ ଲଢୁଛି ଏବଂ ନିଜେ କ୍ଷତି ହେଉଛି, ଯେପର୍ଯ୍ୟନ୍ତ ୟୁକ୍ରେନ ଏଇ ଜିନିଷଟା ରିଏଲାଇଜ ନ କରୁଛି, ସେ ପର୍ଯ୍ୟନ୍ତ ଏଇ ଯୁଦ୍ଧ ଚାଲିବ। ଏବଂ ନାଟୋର ୱେପନ ସପ୍ଲାଏ କରିବାରେ କୌଣସି ଅସୁବିଧା ନାହିଁ। କେତେ ମାତ୍ରାରେ ସପ୍ଲାଏ କରାଯାଉଛି, କେତେ ମାତ୍ରାରେ ଏଡ୍ ଦିଆଯାଉଛି, କେତେ ମାତ୍ରାରେ ବିକ୍ରି କରାଯାଉଛି, those are matters of details. କିନ୍ତୁ ନାଟୋ ପାଖରେ ପ୍ରଚୁର କ୍ଷମତା ଅଛି ଏଇଭଳି ରଷିଆକୁ ଏଣ୍ଟାଙ୍ଗେଲ କରି ରଖିବା ପାଇଁ। ନାଟୋର ବର୍ତ୍ତମାନ ଅବଜେକ୍ଟିଭ ହଉଛି to entangle Russia into this Ukrainian problem. ତେଣୁ ସେ ଅବଜେକ୍ଟିଭଟା ହାସିଲ ହେଇ ହଉଛି। ତେଣୁ ସେଇଟାକୁ କଣ୍ଟିନ୍ୟୁ ରଖିବା ପାଇଁ NATO will keep on supporting Ukraine as much as it takes.
ହଁ, କିନ୍ତୁ କେବଳ ୱେପନ ଶକ୍ତି ଯୋଗାଇ ଦେଉଛି ନାଟୋ, ବ୍ୟାକ୍ ସପୋର୍ଟ ଦଉଛି, କିନ୍ତୁ ଫ୍ରଣ୍ଟ ସପୋର୍ଟରେ କେଉଁଠି ନା କେଉଁଠି ନାଟୋ ଦେଶ ଗୁଡ଼ିକ ଆସୁନାହାନ୍ତି ସାମ୍ନାକୁ।
ଆସିଲେ ୱାର୍ଲଡ ୱାର। ତେଣୁ ସେ ପସିବିଲିଟି ଜୋ ବିଡେନ ବି ଜାଣନ୍ତି, ଋଷି ସୁନାକ ବି ଜାଣନ୍ତି। ତେଣୁ କେହି ବି ସାମ୍ନାକୁ ଆସିବେନି। ଯଦିଓ ପରୋକ୍ଷରେ ତାଠାରୁ ବେଶୀ ସପୋର୍ଟ ଦେବେ, କିନ୍ତୁ କେହି ବି ସାମ୍ନାକୁ ଆସିବେନି। ତେଣୁ ରଷିଆ ଚାହୁଁଛି ପ୍ରୁଭ କରିବା ପାଇଁ ଯେ ଏଇଟା ଖାଲି ଡିଫେନ୍ସିଭ ସପୋର୍ଟ ନୁହେଁ, ଏଇଟା ଅଫେନ୍ସିଭ ସପୋର୍ଟ ବି ଦିଆଯାଉଛି। ସେମାନେ ଗୋଟେ ସ୍ପଟ ବି କରିଥିଲେ ଦି ଜଣ British soldiers being killed in an Russian attack. ତେଣୁ ସେମାନେ ଚେଷ୍ଟା କରୁଛନ୍ତି ଏଇଟା ଏଷ୍ଟାବ୍ଲିଶ କରିବା ପାଇଁ ଯେ ନାଟୋ ଫୋର୍ସେସ୍ ପରୋକ୍ଷରେ ସପୋର୍ଟ କରୁନାହାନ୍ତି, ସେମାନେ ଡାଇରେକ୍ଟଲି ଯୁଦ୍ଧରେ ସାମିଲ ବି ହଉଛନ୍ତି। କିନ୍ତୁ ସେଇଟା ମ୍ୟାଟର ଅଫ ଇନଭେଷ୍ଟିଗେସନ, ଆମ ପାଖରେ ସେଇ ତଥ୍ୟ ନାହିଁ କହିବା ପାଇଁ। କିନ୍ତୁ ଏଇଟା ଠିକ ଯେ ନାଟୋ କେବେ ବି ସାମ୍ନାକୁ ଆସିବ ନାହିଁ।
ନିହାତି ଭାବରେ। ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।